ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆପଣମାନେ ଜାଣନ୍ତି, ବର୍ଷ ସାରା ବିବିଧ ଏକାଦଶୀ ବ୍ରତ ଆମେ ପାଳନ କରିଥାଏ। ବର୍ଷକ ମଧ୍ୟରେ 24 ଏକାଦଶୀ, ଯେତେବେଳେ ଅଧିମାସ ପଡ଼େ ଆଉ ଦୁଇଟି ଏକାଦଶୀ ଅଧିକ ହୋଇଥାନ୍ତି। ସେଭଳି ଭାବରେ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଏକାଦଶୀଟି ହେଉଛି ଇନ୍ଦିରା ଏକାଦଶୀ। ଇନ୍ଦିରା କହିଲେ ମହାଲକ୍ଷ୍ମୀଙ୍କର ନାମ ମଧ୍ୟ ଇନ୍ଦିରା। ତେବେ ଯାହା ହେଉ, ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, ଖାଲି କ୍ଷେତ୍ର ନୁହଁ, ସମଗ୍ର ପ୍ରତ୍ୟେକ ସ୍ଥାନରେ ମଧ୍ୟ ଏକାଦଶୀ ବ୍ରତ କରିହେବ। ଇଏ ଏକାଦଶୀ ଇନ୍ଦିରା ଏକାଦଶୀ ଏଇଥିପାଇଁ କୁହାଯାଇଛି, ପୂର୍ବକାଳରେ ଜଣେ ରାଜା ଥିଲେ ସତ୍ୟଯୁଗରେ, ଯାହାଙ୍କର ନାମ ହେଉଛି ଇନ୍ଦ୍ରସେନ। ତେଣୁ ଇନ୍ଦ୍ରସେନ ଅତୀବ ପ୍ରଜାବତ୍ସଳ, ଯାହାକି ପ୍ରତ୍ୟେକ ସମୟରେ ପ୍ରଜାମାନଙ୍କର ଦୁଃଖ ସୁଖ ମଧ୍ୟରେ ଥାଆନ୍ତି ଏବଂ ରାଜ୍ୟରେ ପ୍ରତ୍ୟେକ ଦୁଃଖୀ ରଙ୍କି ଠାରୁ ଆରମ୍ଭ କରି ଦରିଦ୍ର ନାରାୟଣ ସମସ୍ତଙ୍କର ସୁଖ କାମନା କରିଥାନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ଗୋଟେ ସମୟରେ ନାରଦ ଆସି ପହଞ୍ଚିଲେ ତାଙ୍କ ପାଖରେ। ଯେତେବେଳେ ନାରଦ ପହଞ୍ଚିଲେ, ରାଜା ବଡ଼ ଆନନ୍ଦିତ ହେଲେ। କହିଲେ, ଯାହା ହଉ, ନାରଦ ମହର୍ଷି ଯେତେବେଳେ ପହଞ୍ଚିଲେଣି, ଆନନ୍ଦ ନିଶ୍ଚିତ ହେବା କଥା। ପଚାରିଲେ, ଯାହା ହଉ ମହର୍ଷି, ଆପଣଙ୍କର ଆଗମନ। ନାରଦଙ୍କୁ ଆତିଥ୍ୟ ପ୍ରଦାନ କଲେ। ନାରଦ ସେହି ସମୟରେ ଗୋଟିଏ କଥା କହିଥିଲେ। କହିଲେ, ମୁଁ ଯାଇଥିଲି ହେଉଛନ୍ତି ବ୍ରହ୍ମଲୋକ, ବ୍ରହ୍ମଲୋକରୁ ଯମଲୋକ, ଏମିତି, କାରଣ ମୁଁ ପ୍ରତ୍ୟେକ ଲୋକରେ ପରିକ୍ରମା କରେ। ତେଣୁ ଯମଲୋକରେ ତୁମର ବାପାଙ୍କୁ ଦେଖିଲି, ପିତାଙ୍କୁ ଦେଖିଲି। ତେବେ ପିତା ସେଠି ବଡ଼ ଯନ୍ତ୍ରଣାରେ ଅଛନ୍ତି। ସେ କଥା ଯେତେବେଳେ ଇନ୍ଦ୍ରସେନ ଶୁଣିଲେ, କହିଲେ, କି ଆଶ୍ଚର୍ଯ୍ୟ କଥା, ଆମେ ତ କିଛି ହେଉଛନ୍ତି ପାପ କରିନାହୁଁ କି ବାପା ମଧ୍ୟ ସେଭଳି ପାପ କିଛି କରିନାହାନ୍ତି, ଯନ୍ତ୍ରଣାରେ କାହିଁ ଯମଲୋକରେ ରହିଲେ? ତେବେ ମହର୍ଷି, ୟାର ହେଉଛନ୍ତି ବିକଳ୍ପ କ'ଣ କରିପାରିବା? ନା, ଗୋଟେ କାମ କର, ତମେ ହେଉଛି ଇନ୍ଦିରା ଏକାଦଶୀ ବ୍ରତ କର। ଇନ୍ଦିରା ଏକାଦଶୀ ବ୍ରତ କଲେ ପିତୃଲୋକମାନେ ହେଉଛନ୍ତି ବ୍ରହ୍ମଲୋକରୁ, ଯମଲୋକରୁ ପିତୃଲୋକକୁ ଏବଂ ବ୍ରହ୍ମଲୋକରେ ଯାଇ ବୈକୁଣ୍ଠ ପ୍ରାପ୍ତି ହେବେ। ନା, ଆଚ୍ଛା, ତେବେ ନିଶ୍ଚୟ ମୁଁ କରିବି। ସେଥିପାଇଁ ଏ ବ୍ରତଟିକି ହେଉଛନ୍ତି ଯିଏକି ହେଉଛନ୍ତି ନାରଦ ବତେଇ ଦେଲେ ଇନ୍ଦ୍ରସେନଙ୍କୁ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀକୃଷ୍ଣ ହେଉଛନ୍ତି ନିଜେ ଯୁଧିଷ୍ଠିର ମହାରାଜଙ୍କୁ କହିଛନ୍ତି ଏ ଏକାଦଶୀ ବ୍ରତର କଥା। ତେଣୁ ଏ ଏକାଦଶୀରେ ଯେଉଁମାନେ ପିତୃମାନଙ୍କର ଶ୍ରାଦ୍ଧ, ତର୍ପଣ, ପିଣ୍ଡଦାନ କରିବେ, କାରଣ ଏ ଆଶ୍ୱିନ ମାସ କୃଷ୍ଣପକ୍ଷ ଏକାଦଶୀଟି ପିତୃପକ୍ଷରେ ହିଁ ପଡ଼ିଥାଏ, ତେଣୁ ପିତୃମାନଙ୍କ ପାଇଁ ହେଉଛନ୍ତି ପ୍ରଶସ୍ତ କାଳ ଏଥିପାଇଁ। ତେଣୁ ସ୍ନାନ, ଦାନ, ଜପ, ତପ, ପିଣ୍ଡଦାନ କଲେ ପିତୃପୁରୁଷମାନେ ମୁକ୍ତି ପାଇଥାନ୍ତି। ଏବଂ ଇଏ ବ୍ରତଟି ତ୍ରିଦିନାତ୍ମକ ବ୍ରତ। ପୂର୍ବ ଦିବସରେ ଗୋଟିଏ ହେଉଛନ୍ତି ହବିଷ୍ୟାନ୍ନ କରି ବିଷ୍ଣୁଙ୍କ ପାଖରେ ନିଜକୁ ସମର୍ପିତ ପୂର୍ବକ ଦାନ ଧର୍ମ କରି ପିଣ୍ଡଦାନ ଦେଇ ପିତୃପୁରୁଷଙ୍କୁ ଯେତେବେଳେ ଆମେ ହେଉଛନ୍ତି ବିଭିନ୍ନ ପ୍ରକାରର ହେଉଛନ୍ତି ଉପଚାର ମାଧ୍ୟମରେ ପୂଜା କରି ତାଙ୍କର ହେଉଛନ୍ତି ମୁକ୍ତି କାମନା କରିବା, ସେମାନେ ଯମଲୋକରୁ ନିଶ୍ଚିତ ଭାବରେ ମୁକ୍ତି ପାଇବେ ଏବଂ ଯମଲୋକରୁ ମୁକ୍ତି ପାଇ ବୈକୁଣ୍ଠ ପ୍ରାପ୍ତି ହେଇଥାନ୍ତି, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଏଇ ଯେଉଁ ପ୍ରଖ୍ୟାତ ଇନ୍ଦିରା ଏକାଦଶୀ, ସେ ନାଁଟି ରହିଲା ଇନ୍ଦିରା ଏକାଦଶୀ, ଯାହାକି ନାରଦ କହିଲେ ଯେ ଏଇ ଇନ୍ଦିରା ଏକାଦଶୀ ଯାହା ଯେଉଁମାନେ କରିବେ, ତାଙ୍କର ପିତୃଲୋକ ଯଦି କିଏ ହେଉଛନ୍ତି ଯମଲୋକରେ ଥାନ୍ତି, ସେମାନେ ନିଶ୍ଚିତ ଭାବରେ ଉଦ୍ଧାର ହେବେ ଏବଂ ଯେଉଁମାନେ କରିଥାନ୍ତି ଏକାଦଶୀ ବ୍ରତ, ତାଙ୍କର ମଧ୍ୟ ଅଖଣ୍ଡ ପୁଣ୍ୟ ହେଇ ସେମାନେ ମଧ୍ୟ ହେଉଛନ୍ତି ଅନ୍ତକାଳରେ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ତେଣୁ ଯାହା ହେଉ, ଆମେ ସେଇ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଆଜିର କଥାକୁ ଏଇଠି ଆମେ ସାଙ୍ଗ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।